ମାଛ ମାରିବାକୁ ଯାଇ ଅଳ୍ପକେ ବଞ୍ଚିଲେ ମାଛଧରାଳୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝରଗ୍ରାମ ପୋଖରୀରେ ପୁଣି ଏକ 8 ଫୁଟ ବିଶିଷ୍ଟ ଏକ ବିଶାଳକାୟ ବୁଢ଼ା ସାପ ଉଦ୍ଧାର କରାଯାଇଥିଲା। କିଛିଦିନ ଆଗରୁ ମାଛ ଜାଲରେ ଏକ ବୁଢ଼ା ସାପ ଫସିଯାଇ ମରିଯାଇଥିଲା। ସୂଚନା ମୁତାବକ, ଅନନ୍ତ ବରିହା ଗାଁ ପୋଖରୀରେ ସବୁଦିନ ଭଳି ମାଛ ଧରିବା ପାଇଁ ପୋଖରୀରେ ଜାଲ ବିଛେଇଥିଲେ। ଆଜି ସକାଳୁ ମାଛ ଖୋଲିବାକୁ ଯାଇଥିଲେ। ମଝି ପାଣିରେ ଜାଲ ମଧ୍ୟରେ ଏକ 8 ଫୁଟ ବିଶିଷ୍ଟ ସାପ ଜାଲ ମଧ୍ୟରେ ଫସି ଯାଇଥିବା ଦେଖି ଡରିଯାଇ ତୁରନ୍ତ ପାଣିରୁ ବାହାରି ଆସିଥିଲେ ଓ ଲୋକଙ୍କୁ ଡାକିଥିଲେ। ବହୁ ସମୟ ସାପଟି ଜାଲ ମଧ୍ୟରେ ଫସି ରହିଯାଇଥିଲା। ବହୁ ସମୟ ଧରି ସାପଟି ଜାଲ ମଧ୍ୟରେ ଫସି ରହିଥିଲା। ଘେସ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କଲା ପରେ ଦୁଇ ଜଣ ସାପ ଧରାଳୀଙ୍କୁ ପଠାଇଥିଲେ ଓ ସାପଟିକୁ ଉଦ୍ଧାର କରାଯାଇଥିଲା। ଲୋକେ କହିବା ଅନୁଯାୟୀ, ପାଖ ଝାଞ୍ଜ ପାହାଡ଼ର ବର୍ଷା ପାଣି ଗାଁ ପୋଖରୀକୁ ଆସିଥାଏ। ସେହି ବର୍ଷା ପାଣିରେ ସାପଟି ଆସିଥିବା ଅନୁମାନ କରାଯାଉଛି। ଯେହେତୁ ଗାଁକୁ ଲାଗି ଏକ ବିଶାଳକାୟ ପୋଖରୀଟି ଅଛି, ଝାଞ୍ଜ ପାହାଡ଼ର ବର୍ଷା ପାଣି ଆସୁଛି। ଅନେକ ବିଷଧର ସାପ ବର୍ଷା ପାଣିରେ ଭାସି ଆସୁଛନ୍ତି। ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।